ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଗ୍ରାମ ସାଥୀଙ୍କ ଠାରୁ ମନରେଗା ଶ୍ରମିକ ବିଲ୍ କରାଇ ଦେବା ପାଇଁ 10,000 ଟଙ୍କା ଲାଞ୍ଚ। ତେବେ ବର୍ତ୍ତମାନ ଦେଖିଲେ ବ୍ଲକର ପିଓ ବର୍ତ୍ତମାନ 10,000 ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଜେଲ୍ ଯାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭବାନୀପାଟଣା ଘଟଣା। ତେବେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ସନ୍ନ୍ୟାସୀ ନାୟକଙ୍କୁ ଆୟରୁ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶୁକ୍ରବାର ଭିଜିଲାନ୍ସ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜାମିନ ନ ମିଳିବାରୁ ପିଓ ନାୟକଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। ପିଓ ନାୟକଙ୍କ ପାଖରେ ପ୍ରାୟ 68,06,278 ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦେଇଛନ୍ତି ବା ଜଣାପଡ଼ିଛି। ଏନେଇ ଏକ ମାମଲା ନମ୍ବର 2024ରେ ରୁଜୁ ହୋଇଛି। ବର୍ତ୍ତମାନ ସୂଚନା ଅନୁସାରେ ଗିରଫ ପିଓ ସନ୍ନ୍ୟାସୀ ନାୟକ ସ୍ଥାନୀୟ ଗ୍ରାମ ପଞ୍ଚାୟତର ଗ୍ରାମ ସାଥୀଙ୍କଠାରୁ ମନରେଗା ଶ୍ରମିକ ବିଲ୍ କରାଇ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଇଥିଲେ। ଏହି ସମୟରେ ଗତ ମେ 27 ତାରିଖରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ଭିଜିଲାନ୍ସ ବିଭାଗ ତାଙ୍କୁ ସେତେବେଳେ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲା। ତେବେ ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଓ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ପୁଣି ଥରେ ଧରାପଡ଼ିବା ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି, ଯାହାକି ବର୍ତ୍ତମାନ ବଡ଼ ସୂଚନା। ତେବେ ବର୍ତ୍ତମାନ ଗ୍ରାମ ସାଥୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଏମିତି ହଡ଼ପ କରୁଛନ୍ତି ଆପଣମାନଙ୍କର ବ୍ଲକର ପିଓ ମାନେ। ତେବେ ଏହା ନେଇ ବର୍ତ୍ତମାନ ଗ୍ରାମ ସାଥୀ ଭାଇ ଭଉଣୀମାନେ ମଧ୍ୟ ତୀବ୍ର ନିନ୍ଦା କରୁଛନ୍ତି ଏବଂ ଏଭଳିଆ ଠକାମି ସବୁ କାମ ହେଉଛି ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ଲେବୁଲରେ। ତେବେ ଦର୍ଶକ ବନ୍ଧୁ ବା ଗାଁ ସାଥୀ ଭଉଣୀମାନେ ବା ଭାଇମାନେ, ମେଣ୍ଟମାନେ, ଆପଣମାନଙ୍କର କ'ଣ ରହିଛି ମତାମତ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଲାଇକ୍ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ।